ଯଦି ଆପଣଙ୍କର ପ୍ଲାନ୍ ଅଛି ଇନଭେଷ୍ଟମେଣ୍ଟ ପ୍ରପୋଜାଲରେ ପ୍ଲଟ୍ କିଣିବା ପାଇଁ, ତାହେଲେ ଆପଣ ପ୍ରଥମ କଥା ଧ୍ୟାନ ରଖନ୍ତୁ, ପ୍ଲଟ୍ ଯୋଉଠି ବି ଇନଭେଷ୍ଟମେଣ୍ଟ କରୁଛନ୍ତି ତାର ଲୋକେସନ୍ ଦେଖନ୍ତୁ। ଯଦି ହଟ୍ ଲୋକେସନରେ ଅଛି, ତାହେଲେ ପ୍ଲଟ୍ଟା ବାଏ କରିବା ପାଇଁ ଆପଣ ଆଗକୁ ବଢ଼ନ୍ତୁ। ଦ୍ୱିତୀୟ କଥା, ଆଖପାଖ ଯୋଉଠି ବି ଆପଣ ପ୍ଲଟ୍ କିଣୁଛନ୍ତି, ଆଖପାଖ ଲୋକଙ୍କଠୁ ପଚାରନ୍ତୁ ପ୍ଲଟ୍ର ପ୍ରତିବର୍ଷ ଆପ୍ରିସିଏସନ୍ କେତେ ପରସେଣ୍ଟ ଅଛି। ଯଦି ଭଲ ଆପ୍ରିସିଏସନ୍ ଆପଣଙ୍କୁ ମିଳୁଛି, ତାହେଲେ ଆପଣ ଡେଫିନେଟଲି ପ୍ଲଟ୍ ବାଏ କରନ୍ତୁ। ଆଉ ଗୋଟେ କଥା, ଯଦି ଆପଣ ପଚାରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ନିଜେ ପ୍ରପର୍ଟିର ଆଖପାଖ ଲ୍ୟାଣ୍ଡମାର୍କ ଦେଖନ୍ତୁ, ଲୋକେସନ୍ ଦେଖନ୍ତୁ। ଦେନ୍ ଆପଣଙ୍କ ମାଇଣ୍ଡ ଖଟେଇକି ଆପଣ ଦେଖନ୍ତୁ ପ୍ଲଟ୍ର ଆପ୍ରିସିଏସନ୍ କେତେ ହେବ ବର୍ଷକୁ, କି ହଁ, ମୁଁ ଯଦି ଏଇ ଲୋକେସନରେ ପ୍ଲଟ୍ କିଣୁଛି ତ ମୋତେ ଫ୍ୟୁଚରକୁ ଭଲ ଆପ୍ରିସିଏସନ୍ ମିଳିବ, ଗୋଟେ ଭଲ ରିଟର୍ନ ମିଳିବ। ତ ଚାଲନ୍ତୁ, ଏବେ ଆମେ ଆମ ପ୍ରପର୍ଟି ବିଷୟରେ କଥା ହେବା, ବେଶୀ ଡେରି କରିବାନି। ଆମ ପ୍ରପର୍ଟିଟା କୋଉଠି ଅଛି, ଏକ୍ଜାକ୍ଟ ଲୋକେସନ୍ କ'ଣ ରହିବ, କ'ଣ କ'ଣ ସବୁ ରହିବ, ଚାଲନ୍ତୁ ସେ ବିଷୟରେ ଡିସ୍କସ୍ କରିବା।